ନମ୍ବର 1, ଏହି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଆଜିଠୁ ଯୁକ୍ତ 3 ପ୍ରଥମ ବର୍ଷ ଶିକ୍ଷାର୍ଥୀଙ୍କ ଗୃହ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇଛି। ସମସ୍ତ କଲେଜରେ ପ୍ରଥମ ବର୍ଷ ସ୍ନାତକ ୟୁଜି ନାମଲେଖା ସରିଥିବା ବେଳେ ଆଜିଠୁ ପାଠପଢ଼ା ଆରମ୍ଭ ହୋଇଛି। ନମ୍ବର 2, ଆସିଲା ପୁଣି ୟୁକ୍ରେନ୍ ଏବଂ ରୁଷିଆ ଯୁଦ୍ଧକୁ ନେଇ ପୁଣି ବଡ଼ ଖବର। ଗତ 7 ମାସ ଧରି ୟୁକ୍ରେନ୍ ବିରୋଧରେ ଯୁଦ୍ଧ କରିଥିବା ରୁଷିଆ ମିଳିତ ଜାତିସଂଘରେ ବିପର୍ଯ୍ୟୟ ସମ୍ମୁଖୀନ ହୋଇଛି। ମିଳିତ ଜାତିସଂଘର ସାଧାରଣ ସଭା ଏବଂ ସଂକଳ୍ପ ପାରିତ କରି ୟୁକ୍ରେନ୍ର ଚାରୋଟି ରାଜ୍ୟ ମିଶ୍ରଣ ହେବା ପରେ ରୁଷକୁ ବହୁ ସଂଖ୍ୟାରେ ନିନ୍ଦା କରିଥିଲେ। ଏହି ଭୋଟିଂରେ 143 ଦେଶ ରୁଷ ବିରୋଧରେ ଭୋଟ ଦେଇଥିବା ବେଳେ ପାଞ୍ଚଟି ସପକ୍ଷରେ ରହିଛନ୍ତି ଏବଂ ରୁଷ ସପକ୍ଷରେ କେବଳ ଉତ୍ତର କୋରିଆ, ବେଲାରୁଷ, ରୁଷିଆ ଏବଂ ନିକାରାଗୁଆ ରୁଷର ସପକ୍ଷରେ ଅବତରଣ କରିପାରନ୍ତି। ଏହି ପ୍ରସ୍ତାବ ବିରୋଧରେ ରୁଷିଆ ନିଜ ଗୋଟିଏ ଭୋଟ ଦେଇଥିଲା। ଭାରତ, ଚୀନ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା, କ୍ୟୁବା ସମେତ 35ଟି ଦେଶ ଏହି ଭୋଟରେ ଅନୁପସ୍ଥିତ ଥିଲେ। ନମ୍ବର 3, ଆସିଲା ପୁଣି ବାତ୍ୟାକୁ ନେଇ ବହୁତ ବଡ଼ ଖବର। ବାତ୍ୟା ଆସିବ ନା ନାହିଁ, ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ। ଆଇଏମ୍ଡି ସ୍ପଷ୍ଟ କରି କହିଛି ଯେ 7 ଦିନ ଭିତରେ ବାତ୍ୟା ସମ୍ଭାବନା ନାହିଁ। ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ ମୁତାବକ ଆସନ୍ତା 20 ତାରିଖ ବେଳକୁ ବାତ୍ୟା ସୃଷ୍ଟି ହେଉଛି। 22 ତାରିଖ ବେଳକୁ ଘନୀଭୂତ ହୋଇ ସ୍ଥଳଭାଗ ମୁହାଁ ହେଉଛି ଏବଂ ୟୁରୋପୀୟ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ ମୁତାବକ 22 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଗତିପଥ ସମ୍ପର୍କରେ ଏଯାଏ ସ୍ପଷ୍ଟ ସୂଚନା ମିଳିନାହିଁ। ଏବଂ ଆକୁଏଦର ପାଣିପାଗ ବିଜ୍ଞାନୀ ଜୋସେଫ ନିକୋଲସ୍ ସୂଚନା ଅନୁସାରେ ଆସନ୍ତା ସପ୍ତାହରେ ଆଣ୍ଡାମାନ ସାଗର ଏବଂ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ, କିନ୍ତୁ ଏହାର ତୀବ୍ରତା ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ କହିଛନ୍ତି କିମ୍ବା କହୁଛନ୍ତି। ନମ୍ବର 4, ଆସିଲା ପୁଣି ମଙ୍କି ପକ୍ସ ଭାଇରସକୁ ନେଇ ବହୁତ ବଡ଼ ଖବର। ସମଗ୍ର ବିଶ୍ୱରେ ମଙ୍କି ପକ୍ସ ମାମଲାରେ ବହୁତ ବୃଦ୍ଧି ଘଟିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ବିଶ୍ୱରେ ମଙ୍କି ପକ୍ସ ସହ ଜଡ଼ିତ ମାମଲା ସଂଖ୍ୟା 70,000 ଅତିକ୍ରମ କରିଛି। ଏହା ସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି ଯେ ଆଗାମୀ ସମୟରେ ଏହି ଭୂତାଣୁ ଯୋଗୁଁ ସମଗ୍ର ବିଶ୍ୱକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଲୋକମାନେ ସତର୍କତା ଅବଲମ୍ବନ କରିବା ଉଚିତ ବୋଲି ସେ ସମସ୍ତଙ୍କୁ ଚେତାବନୀ ଦେଇଛି। ନମ୍ବର 5, ଆସିଲା ପୁଣି ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଗତ 2 ବର୍ଷ ହେଲା କମ୍ ମୂଲ୍ୟରେ ରୋଷେଇ ଗ୍ୟାସ୍ ବିକ୍ରି ଯୋଗୁଁ ସରକାରୀ ନିଲାମୀ ମାଲିକାନାଧୀନ ତିନି ତୈଳ କମ୍ପାନୀଙ୍କ ହୋଇଥିବା କ୍ଷତି ଭରଣ ନିମନ୍ତେ କେନ୍ଦ୍ର ସରକାର ଏକକାଳୀନ 22,000 ଟଙ୍କା ଅନୁଦାନ ଦେବେ। ଏନେଇ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ନମ୍ବର 6, ଆଜି ନବୀନ କଲେ ନୂଆ ଯୋଜନା। ଆଉ ନିର୍ଯାତନା ମାମଲାରେ ପୀଡ଼ିତଙ୍କୁ କ୍ଷତିପୂରଣ ରାଶି ମିଳିବାରେ ବିଳମ୍ବ ହେବ ନାହିଁ କି ପୀଡ଼ିତାଙ୍କୁ ଏବେ ଅଫିସରୁ ସେ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ଅଭିଯୋଗର 21 ଦିନ ମଧ୍ୟରେ କ୍ଷତିପୂରଣ ରାଶି ସିଧା ପୀଡ଼ିତାଙ୍କୁ ଆକାଉଣ୍ଟକୁ ଯିବ। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକାର ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ Single Window Application Atrocity Compensation Assistance and Relief ପୋର୍ଟାଲକୁ ଉନ୍ମୋଚନ କରି ସେ କହିଥିଲେ ଯେ ମୋ ସରକାର ଅନୁସୂଚିତ ଜାତି ଏବଂ ଜନଜାତି ସମ୍ପ୍ରସାରଣ କଲ୍ୟାଣ ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ତେଣୁ ଯଦି କେହି ସମସ୍ୟାରେ ପଡ଼ନ୍ତି, ତେବେ ପୀଡ଼ିତା କିମ୍ବା ପୀଡ଼ିତଙ୍କ ଘରେ ବସି ଅନଲାଇନ୍ ମାଧ୍ୟମରେ ସିଧାସଳଖ ପୋର୍ଟାଲରେ ନିଜର ଅଭିଯୋଗ କରିବେ। ଫଳରେ ମାମଲାର ଶୀଘ୍ର ତଦନ୍ତ କରାଯାଇପାରିବ ଓ ପୀଡ଼ିତାଙ୍କ ଆକାଉଣ୍ଟକୁ ଶୀଘ୍ର ଏବଂ ସହଜରେ କ୍ଷତିପୂରଣ ରାଶି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 7, ଏହି ତାରିଖରେ ଓଡ଼ିଶାରୁ ବିଦାୟ ନେବ ମୌସୁମୀ, ଫେରିଯିବ ମୌସୁମୀ। ପୂର୍ବ ଭାରତର କିଛି ଅଞ୍ଚଳରୁ ଫେରିଯାଇପାରେ ମୌସୁମୀ। ଆସନ୍ତା 4ରୁ 5 ଦିନ ମଧ୍ୟରେ ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଥିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ଏପଟେ ବାତ୍ୟା ଆସିବ କି ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 77 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 46 ଜଣ କ୍ୱାରେଣ୍ଟାଇନ୍, 31 ଜଣ ସ୍ଥାନୀୟ ଅଞ୍ଚଳ ଏବଂ ସେହିଭଳି 0ରୁ 18 ବର୍ଷ ଭିତରେ ମାତ୍ର 10 ଜଣ ଶିଶୁ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟ ମୋଟ ଆକ୍ରାନ୍ତ ସଂଖ୍ୟା 13,35,230କୁ ବୃଦ୍ଧି ପାଇଛି। ନମ୍ବର 8, ପୁଣି ଏଠାକୁ ଫେରିଲା ଲକଡାଉନ୍। ଗତ 2 ବର୍ଷ ଧରି ମହାମାରୀ ସାରା ବିଶ୍ୱକୁ ନିଜର ମାୟାଜାଲରେ କବଳିତ କରି ରଖିଛି। ଏହାରି ମଧ୍ୟରେ ମହାମାରୀରେ ଏକାଧିକ ଭାରିଏଣ୍ଟ ଏବଂ ସବ୍ ଭାରିଏଣ୍ଟ ସାମ୍ନାକୁ ଆସିଥିଲା। ଗତ କିଛି ମାସ ଧରି ବିଭିନ୍ନ ଦେଶରେ ମହାମାରୀ ସଂକ୍ରମଣ ହ୍ରାସ ପାଇଥିବା ବେଳେ ଭାଇରସକୁ ନେଇ ଲୋକମାନେ ଆଉ ପୂର୍ବ ଭଳି ଚିନ୍ତା ନଥିବା ମନେ ହେଉଛି। ତେବେ ଏହାରି ମଧ୍ୟରେ ପୁଣି ଏକ ନୂଆ ଭାରିଏଣ୍ଟ ସାମ୍ନାକୁ ଆସିଛି। ଚୀନରୁ ସେନଝେଙ୍ଗରୁ BF.7 ନାମକ ଏକ ନୂତନ ଭାରିଏଣ୍ଟ ଚିହ୍ନଟ ହୋଇଛି। ଏହି ନୂତନ ଭାରିଏଣ୍ଟ ଇମ୍ୟୁନିଟି ସିଷ୍ଟମକୁ ଚକମା ଦେବାର କ୍ଷମତା ରଖୁଥିବା ଜଣାପଡ଼ିଛି। ଯାହାକି 10 ତାରିଖରେ ଚୀନରୁ 2089ଟି ମାମଲା ସାମ୍ନାକୁ ଆସିଥିବା ବେଳେ ସେଠାରେ ଏବେ ଲକଡାଉନ୍ କରାଯାଇଛି। ନମ୍ବର 9, ଆସିଲା ବଡ଼ ଘୋଷଣା, ଏହି ତାରିଖରେ ମିଳିବ ପିଏମ୍ କିଷାନ 12ତମ କିସ୍ତି। ଦୀପାବଳି ପୂର୍ବରୁ କୃଷକଙ୍କୁ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ମିଳିବା ନେଇ ପ୍ରକାଶ ପାଇଛି। ଯାହାକି ପ୍ରଧାନମନ୍ତ୍ରୀ 17 ଅକ୍ଟୋବରରେ ପୁସାସ୍ଥିତ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାରେ ଆୟୋଜିତ ସମାରୋହରେ ସେ କିସ୍ତି ପ୍ରଦାନ ଜାରି କରିବେ। ଯାହାକି ଦୀପାବଳି ପୂର୍ବରୁ କୃଷକଙ୍କୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା 12ତମ କିସ୍ତି ମିଳିବ। ଏଥର ପ୍ରାୟ 10 କୋଟିରୁ ଅଧିକ କୃଷକଙ୍କ ଖାତାକୁ ପ୍ରାୟ 20,000 କୋଟି ଟଙ୍କା ସ୍ଥାନାନ୍ତର କରି ଦିଆଯିବ, ଯାହାକି ସମସ୍ତ ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।